ନିଜର ପ୍ରଥମ ଟେଷ୍ଟରେ କୀର୍ତ୍ତିମାନ ସ୍ଥାପନ କଲେ ଯଶସ୍ୱୀ ଜୟସ୍ୱାଲ, ମାରିଲେ ବଡ଼ ଶତକ। ଭାରତର ପ୍ରଥମ ଓପନର ଭାବେ ସେ ବିଦେଶ ମାଟିରେ ନିଜ ପ୍ରଥମ ଟେଷ୍ଟରେ ଶତକ ଅର୍ଜନ କରିଛନ୍ତି। ରୋହିତ ଶର୍ମା ଓ ଯଶସ୍ୱୀଙ୍କ ଚମତ୍କାର ଶତକ ବଳରେ ଏବେ ଭାରତ ସୁଦୃଢ଼ ସ୍ଥିତିରେ। ଫଳରେ ୱେଷ୍ଟଇଣ୍ଡିଜ୍ ସହିତ ଚାଲିଥିବା ପ୍ରଥମ ଟେଷ୍ଟରେ ରୋହିତ ଏବଂ ଜୟସ୍ୱାଲଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ମ୍ୟାଚ୍ ଏବେ ଭାରତର ନିୟନ୍ତ୍ରଣରେ। ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକୀୟ ବ୍ୟାଟିଂ ବଳରେ ଭାରତ ପ୍ରଥମ ୱିକେଟ୍ରେ 229 ରନ୍ର ବଡ଼ ଭାଗିଦାରୀ କରିଥିଲେ। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 312 ରନ୍। ଜୟସ୍ୱାଲ 143 ରନ୍ କରି ଅପରାଜିତ ଅଛନ୍ତି। ରୋହିତ ଶର୍ମା 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି 36 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଦିନ ସ୍ପିନର ଅଶ୍ୱିନଙ୍କ 5 ୱିକେଟ୍ ଏବଂ ଜଡେଜାଙ୍କ 3 ୱିକେଟ୍ ଦଖଲ ଯୋଗୁଁ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ ଟେଷ୍ଟରେ, ଡେବ୍ୟୁ ଟେଷ୍ଟରେ କମାଲ କରି ଦେଖାଇଛନ୍ତି ଯଶସ୍ୱୀ ଜୟସ୍ୱାଲ, ଶତକୀୟ ପାଳି ଖେଳିଛନ୍ତି ଏବଂ ଇଏ ବଡ଼ ଉପଲବ୍ଧି ନିହାତି ଆମେ କହିପାରିବା ଯଶସ୍ୱୀଙ୍କ। ଶ୍ରୀଯୁକ୍ତ ପତି।
ଯଶସ୍ୱୀ ଜୟସ୍ୱାଲ ଜଣେ ଯୁବ ଟ୍ୟାଲେଣ୍ଟ ଏବଂ ଯେମିତି ତାଙ୍କର ପ୍ରତିଭା ଦେଖେଇଥିଲେ ସେ ଡୋମେଷ୍ଟିକ କ୍ରିକେଟରେ, ରଣଜୀ ଟ୍ରଫିରେ ମୁମ୍ବାଇ ପାଇଁ ହଉ, ଯେତେବେଳେ ସେ ଇରାନୀ ଟ୍ରଫି ଖେଳିଥିଲେ ରେଷ୍ଟ ଅଫ ଇଣ୍ଡିଆ ଦଳ ପାଇଁ, ସେଠି ବି ମଧ୍ୟ ବହୁତ ବଢିଆ ପ୍ରଦର୍ଶନ କରିଥିଲେ। ଏବଂ ତାପରେ ଆମେ ଦେଖିବାକୁ ମିଳିଥିଲା ତାଙ୍କର ଆଇପିଏଲରେ ତାଙ୍କ ବ୍ୟାଟରୁ ରନ୍ସ ରାଜସ୍ଥାନ ରୟାଲ୍ସ ପାଇଁ ଏଇ ସିଜନରେ। ଏବଂ ଏଇ ସବୁ ମିଶେଇକି ତାଙ୍କୁ ଟେଷ୍ଟ ସିରିଜ, ଟେଷ୍ଟ ମ୍ୟାଚରେ ସୁଯୋଗ ମିଳିଥିଲା ଏବଂ ରୋହିତ ଶର୍ମା, ରାହୁଲ ଦ୍ରାବିଡ ଆଉ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଓପନ କରିବା ପାଇଁ ସୁଯୋଗ ଦେଇଥିଲେ। ଏବଂ ଦେଖନ୍ତୁ, ଓପନର ହିସାବରେ ସେ ଟି20ରେ ଜଣେ ବହୁତ ବଢିଆ ବ୍ୟାଟ୍ସମ୍ୟାନ, କିନ୍ତୁ ତାଙ୍କର ସେଇ ଟେମ୍ପରାମେଣ୍ଟ ଅଛି କି ଟେଷ୍ଟରେ ବି ସେ ସଫଳତା ଅର୍ଜନ କରିପାରିବେ। ଏବଂ ଆମେ ସେଇଭଳିଆ ଦେଖିଥିଲେ ଯୋଉ ଭାଗିଦାରୀ ଥିଲା ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭିତରେ, ସେଠି ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତାଙ୍କ ବ୍ୟାଟରୁ ଭଲ ସଟ୍ସ ବାହାରୁଥିଲା, ତାଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍, କଭର ଡ୍ରାଇଭ୍, ଯେମିତି ସେ ୱେଷ୍ଟଇଣ୍ଡିଜର ପେସର ମାନଙ୍କ ବିପକ୍ଷରେ ଖେଳିଲେ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏଇଟା ଗୋଟେ ବହୁତ ଭଲ ଶୁଭାରମ୍ଭ ତାଙ୍କର ଟେଷ୍ଟ କ୍ୟାରିୟର ପାଇଁ। ଆମେ ପୃଥ୍ୱୀ ଶ ଏବଂ ଶ୍ରେୟସ ଆୟରଙ୍କୁ ଦେଖିଥିଲୁ ନିକଟ ଅତୀତରେ, ଯେତେବେଳେ ସେ ଡେବ୍ୟୁରେ ଶତକ ଅର୍ଜନ କରିଥିଲେ। ଆଗରୁ ସୌରଭ ଗାଙ୍ଗୁଲିଙ୍କ ଭଳିଆ ଖେଳାଳି ଟେଷ୍ଟ ଡେବ୍ୟୁରେ ଶତକ ଅର୍ଜନ କରିସାରିଥିଲେ। ତେଣୁ ଗୋଟେ ବଡ ଲିଗ୍, ଗୋଟେ ବହୁତ ଗୋଟେ ଯୋଉ ଲିଷ୍ଟ ଯୋଉଠିକି ବହୁତ ବଡ ବଡ ଖେଳାଳି ଅଛନ୍ତି, ବହୁତ ବଡ ବଡ ତାରକା ଭାରତୀୟ ବ୍ୟାଟ୍ସମ୍ୟାନ ଅଛନ୍ତି, ସେଠି ତାଙ୍କ ନାମ ସାମିଲ ହୋଇଛି। ତେଣୁ ସେଠୁ ଜଣା ପଡୁଛି କି ହଁ, ତାଙ୍କ ପାଖରେ ପ୍ରତିଭା ଅଛି, ତାଙ୍କ ପାଖରେ ଏବେ ଯୁବ ଅବସ୍ଥାରେ ଅଛନ୍ତି ଏବଂ ଏଇ ଯୁବ ଖେଳାଳି ଯଦି ଆଗକୁ ଏଇଭଳିଆ ଟ୍ୟାଲେଣ୍ଟେଡ ପରଫର୍ମାନ୍ସ କରିବେ, ଏଇଭଳିଆ ପ୍ରଦର୍ଶନ କରିବେ, ଜାରି ରଖିବେ, ତାହେଲେ ଭାରତୀୟ ଟେଷ୍ଟ ବ୍ୟାଟିଂ ପାଇଁ ଏବଂ ଭାରତୀୟ ଲାଇନ୍ ଅପ୍
ଏବଂ ଶ୍ରୀଯୁକ୍ତ ପତି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ବିଫଳତା ପରେ, ଫାଇନାଲ ବିଫଳତା ପରେ, ତାପରେ ଭାରତୀୟ ଦଳର ଏଭଳି ପରଫର୍ମାନ୍ସ, ଇଏ ନିହାତି ଗୋଟେ ଆଶା ଉଦ୍ରେକ କରିଛି ଯେଉଁମାନେ କ୍ରିକେଟ ଫ୍ୟାନଙ୍କ ଭିତରେ। କାରଣ କେବଳ ଯଶସ୍ୱୀ ନୁହେଁ, ରୋହିତ ଶର୍ମା ମଧ୍ୟ ଚମତ୍କାର ପାଳି ଖେଳିଛନ୍ତି। ଶ୍ରୀଯୁକ୍ତ ପତି।
ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଭାରତ ସବୁବେଳେ ପ୍ରାଧାନ୍ୟ ବିସ୍ତାର କରି ଆସିଛି। ସବୁବେଳେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ, ଏଇଟା ହେଉଛି ତୃତୀୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲ। ପ୍ରଥମ ଦୁଇଟି ସାଇକେଲରେ ଭାରତ ବହୁତ ବଢିଆ ପରଫର୍ମାନ୍ସ କରିଥିଲେ, ଯୋଉ କାରଣରୁ ସେମାନେ ଦିଥର ବାରମ୍ବାର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଫାଇନାଲରେ ପ୍ରଦର୍ଶନ ଏତେ ଭଲ ହୋଇପାରିନଥିଲା। କିନ୍ତୁ ଆଶା କରାଯାଉଥିଲା କି ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଦଳ କିଛିଟା ପରିବର୍ତ୍ତନ କରିଛି, ଯୋଉଠି ପୂଜାରାଙ୍କ ଭଳିଆ ଖେଳାଳିଙ୍କୁ ବାଦ ଦେଇଛନ୍ତି। କିନ୍ତୁ ଆଶା କରାଯାଉଥିଲା କି ହଁ, ୱେଷ୍ଟଇଣ୍ଡିଜ ଭଳିଆ ଦଳ ବିପକ୍ଷରେ ଆଟଲିଷ୍ଟ ଗୋଟେ ଆରମ୍ଭଟି ଭଲ ହବ ପୁଣି ଏଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲ ପାଇଁ। ବିଲକୁଲ ତାହା ହିଁ ଦେଖାଯାଇଥିଲା। ରୋହିତ ଶର୍ମାଙ୍କ ବ୍ୟାଟ ରୁ ରନ୍ ବାହାରିଲା, ଯୋଉଟା ଗୋଟେ ତାଙ୍କ ପାଇଁ ଗୋଟେ କନଫିଡେନ୍ସ ବୁଷ୍ଟର ହବ, ତାଙ୍କ ଆତ୍ମବିଶ୍ୱାସ ବଢିବ, ତାଙ୍କ ମନୋବଳ ବଢିବ। ଏବଂ ଯେତେବେଳେ ଅଧିନାୟକ ଗୋଟେ ଦଳର ସାମ୍ନାରୁ ଲିଡ୍ କରୁଛନ୍ତି, ଯେତେବେଳେ ଅଧିନାୟକ ଗୋଟେ ଦଳର ଉଦାହରଣ ସହିତ ଲିଡ୍ କରୁଛନ୍ତି ଅନ୍ୟମାନଙ୍କୁ, ସେଠୁ ଜଣା ପଡିବ କି ହଁ, ଦଳର ବାକି ଖେଳାଳିଙ୍କ ପ୍ରଦର୍ଶନ ବି ଦ୍ୱିଗୁଣିତ ହବ। ଆମେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିଥିଲେ, ସିଏ 5ଟି ୱିକେଟ ଅର୍ଜନ କରିଥିଲେ ପ୍ରଥମ ଦିନରେ। ଗତକାଲି ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ଶତକ। ଆଜି ବିରାଟ କୋହଲି ଅଛନ୍ତି କ୍ରିଜରେ, ଯଶସ୍ୱୀ ଜୟସ୍ୱାଲ ବି ଭଲ ବ୍ୟାଟିଂ କରୁଛନ୍ତି, ଏବେ ବି କ୍ରିଜରେ ଅଛନ୍ତି। ତେଣୁ ଆଶା କରୁଛି ତୃତୀୟ ଦିବସରେ ବି ଭାରତ ତାର ପ୍ରାଧାନ୍ୟ ବିସ୍ତାର କରିବ।
ନିହାତି ଭାବରେ ଭାରତ ତାର ପ୍ରାଧାନ୍ୟ ବିସ୍ତାର କରିବ। ରୋହିତ ଶର୍ମା ଏବଂ ଯଶସ୍ୱୀଙ୍କ ଚମତ୍କାର ଶତକ ବଳରେ ସୁଦୃଢ଼ ସ୍ଥିତିରେ ଭାରତ ଏବଂ ବିରାଟ କୋହଲି ମଧ୍ୟ 36 ରନ୍ କରି ଅପରାଜିତ ଅଛନ୍ତି। ତେଣୁ ଭାରତ ପ୍ରାଧାନ୍ୟ ବିସ୍ତାର କରିଛି ମ୍ୟାଚ୍ ପ୍ରଥମ ଟେଷ୍ଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।